ନମସ୍କାର ଦର୍ଶକ ବନ୍ଧୁ, ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଗୌଡ଼କଷ୍ଟିଗୁଡ଼ା ଠାରେ ଭଲିବଲ ଟୁର୍ନାମେଣ୍ଟର ଶୁଭ ଉଦ୍ଘାଟନ। ସୂଚନା ମୁତାବକ, ଆଜି ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତର ଗୌଡ଼କଷ୍ଟିଗୁଡ଼ା ଠାରେ ଚାରିଦିନିଆ ଭଲିବଲ ଟୁର୍ନାମେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଠାରେ ଉପସ୍ଥିତ ଅତିଥି ନନ୍ଦାହାଣ୍ଡି ବ୍ଲକର ବିଜେଡି ଯୁବ ସଭାପତି ପୁରନ୍ଦର ଭତ୍ରା ଏବଂ ସ୍ଥାନୀୟ ସରପଞ୍ଚ ନୀଳାମ୍ବର ଅମନାତ୍ୟ ସର୍ବପ୍ରଥମେ ଫିତା କାଟି ଖେଳର ଶୁଭାରମ୍ଭ କରିଥିଲେ। ପ୍ରଥମ ଦିନରେ ଆଜି ନୂଆଗାଁ ଏବଂ ପଥରଲସା ଦଳ ମଧ୍ୟରେ ରୋମାଞ୍ଚକ ଭାବରେ ମୁକାବିଲା ହୋଇଥିଲା। ଦର୍ଶକମାନେ ଏହାର ଭରପୁର ମଜା ନେଇଥିଲେ। ଏହି ଖେଳ ଆସନ୍ତା 4 ଦିନ ଧରି ଜାରି ରହିବା ସ୍ଥଳେ ଏଠାରେ ସର୍ବମୋଟ ବିଭିନ୍ନ ବ୍ଲକରୁ 16ଟି ଦଳ ଅଂଶଗ୍ରହଣ କରିବେ। ମୁଖ୍ୟତଃ ଏହି ଟୁର୍ନାମେଣ୍ଟର ଉଦ୍ଦେଶ୍ୟ ସମସ୍ତଙ୍କ ମଧ୍ୟରେ ଏକ ଭାଇଚାରା ସୃଷ୍ଟି କରିବା ପାଇଁ ଆୟୋଜିତ ହୋଇଥିବା ଦର୍ଶାଇଥିଲେ। କଷ୍ଟିଗୁଡ଼ା ଗ୍ରାମର ଯୁବକ ସଂଘର ସାଥୀମାନେ ବୁଲୁ, ଭଗବାନ, ଲବ, ପତି, ତ୍ରିନାଥ ଏବଂ ଅନ୍ୟାନ୍ୟ ସମସ୍ତେ ମିଶି ଟୁର୍ନାମେଣ୍ଟକୁ ସୁପରିଚାଳନା କରିଥିଲେ।